ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍ welcome କରୁଛି। ତ ଦେଖନ୍ତୁ, ଟାଇମ୍ ଆସିକି 8ଟା ହେଇଗଲାଣି। ଘରେ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ମୋର ଜରୁଆ ପାଟିକି ଇଚ୍ଛା ହେଲା କିଛି ଚାଟ୍ ଆଉ ଚଟପଟା ଭଳିଆ ଖାଇବାକୁ। କରିବି କ'ଣ? ତ ଦେଖିଲି ଫ୍ରିଜ୍ରେ କ'ଣ ଅଛି କି ନାହିଁ, ଦେଖିବା ସେଇଥିରେ ଆଡ଼ଜଷ୍ଟ କରି ନେବା। ଆଉ ତ ଫ୍ରିଜ୍ ଖୋଲିକି ଦେଖିଲା ଆସିକି ସକାଳର କିଛି ମଟର ଆଳୁ ତରକାରୀ ଥୁଆ ହେଇଛି। ତ ଆକୁ କ'ଣ କରିବି କ'ଣ ନାହିଁ, ମୁଣ୍ଡରେ ବସି ଭାବି ଭାବିକା ମନେ ପଡ଼ିଗଲା ଚାଟ୍ ୟାକୁ ବନେଇ ହେବ। ତ ଚାଲନ୍ତୁ, ୟାକୁ କେମିତି ମୁଁ ଚାଟ୍ ବନାଉଛି ଦେଖି ନିଅନ୍ତୁ। ତ ଦେଖନ୍ତୁ, ୟାକୁ ମୁଁ ବର୍ତ୍ତମାନ ବସେଇଦେଲି ଗରମ ହେବା ପାଇଁ। ୟା ଦେହରେ କେବଳ ଟିକେ ଚାଟ୍ ମସଲା ଦେଇକି ତାକୁ ବସେଇଦେଲି ଗରମ ହେବା ପାଇଁ। ତାପରେ ଏଠି ମୁଁ କାଟି ନେଇଯାଉଛି କାକୁଡ଼ି, ପିଆଜ ଆଉ ଲେମ୍ବୁ, ଲଙ୍କା। ତ ବାସ୍, ହେଇଯିବ ଆମର ଚଟପଟା ଚାଟ୍। ତ ଏଇଠି ଦେଖନ୍ତୁ, ସେ ମାନେ ଯେଉଁ ମଟର ତରକାରୀଟା ଗରମ ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରି ନେଇଯାଇଛି ଫାଇନ୍ ଚପ୍ ପିଆଜ, କଞ୍ଚା ଲଙ୍କା ଆଉ କିଛି କାକୁଡ଼ି। ୟା ପରେ ଆପଣ ଆଉ ଟିକେ ଯେଉଁ ଗ୍ରୀନ୍ ଚଟଣି ମୋ ପାଖରେ ଥିଲା, ଆପଣ ନେଇପାରିବେ, ନହେଲେ ନାହିଁ ଆପଣ ଚିଲି ସସ୍ ଯଦି ଥିବ ବି ତାକୁ ବି ଆଡ଼୍ କରିବେ, ଦେଖିବେ ଏହାର ଟେଷ୍ଟ ଆସିବ। ତାପରେ କିଛି ସେଉ, ଗୁଣ୍ଡ ସେଉକୁ ଆଡ଼୍ କରି ଉପରେ ଟିକେ ଲେମ୍ବୁ ଦେଇଦେଇଛି। ଆପଣମାନେ ଚାହିଁଲେ ତେନ୍ତୁଳି ପାଣି ଯଦି ବି ଥିବ ଦେଇପାରିବେ। ତାପରେ ଗରମା ଗରମ ଚାଟ୍କୁ ଏନ୍ଜୟ କରିନେଲେ। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ରହିଲି।